ଆଜି ବାଲେଶ୍ୱର ନୀଳଗିରି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ଏକତା ପଦଯାତ୍ରାର ଶୁଭାରମ୍ଭ କରିବେ। ମୁଖ୍ୟମନ୍ତ୍ରୀଙ୍କ ସହ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଯିବେ ନୀଳଗିରି। ସକାଳ 9ଟାରେ ମୁଖ୍ୟମନ୍ତ୍ରୀ ନୀଳଗିରିରେ ପହଞ୍ଚିବେ। ନୀଳଗିରି କଲେଜରେ ହେଲିପ୍ୟାଡ୍ ନିର୍ମାଣ ହୋଇଥିବା ବେଳେ ସେଠାରୁ ଯାଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ଏହାପରେ ଥାନା ପଡ଼ିଆରେ ସାଧାରଣସଭାରେ ଯୋଗଦେବା ପରେ ମିତ୍ରପୁର ପର୍ଯ୍ୟନ୍ତ 10 କିଲୋମିଟର ପଦଯାତ୍ରାରେ ଯିବେ। ନୀଳଗିରିରୁ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ବ୍ରଜକିଶୋର ପାଣି ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ବ୍ରଜକିଶୋର, ମୁଖ୍ୟମନ୍ତ୍ରୀ ଆଜି ନୀଳଗିରି ଗସ୍ତ କରୁଛନ୍ତି ଏବଂ ବଡ଼ କଥା ହେଉଛି ଯେ ତାଙ୍କ ସହିତ କ୍ରୀଡ଼ାମନ୍ତ୍ରୀ ବି ରହିବେ, ତ ପ୍ରସ୍ତୁତି କିଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ ନଳିନୀ, ଯେଉଁ ଜାଗାରେ ଆସି ମୁଖ୍ୟମନ୍ତ୍ରୀ ପହଞ୍ଚି ଆମେ ସେଇ ଜାଗାରେ ଅଛୁ, ସଭାସ୍ଥଳରେ ଅଛୁ। ବର୍ତ୍ତମାନ ଆମେ ଟିକେ କ୍ୟାମେରା ପର୍ସନ ଗୌରାଙ୍ଗକୁ କହିବି ଟିକେ ଦେଖାଇବେ। କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଲୋକମାନଙ୍କୁ ଜଣକ ପରେ ଜଣକୁ ଛଡ଼ାଯାଉଛି ଏବଂ ପୋଲିସ ଏକ ପ୍ରକାର ଛାଉଣି ହେଇଯାଇଛି ନୀଳଗିରିରେ। କିନ୍ତୁ ଆମେ ତା ପୂର୍ବରୁ କହିବା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ 150ତମ ଯେଉଁ ଜନ୍ମ ଜୟନ୍ତୀ ଅଛି, ଏଇ ଏକତା ପଦଯାତ୍ରା ହେବ ଆଜି ଓଡ଼ିଶାର ଶୁଭାରମ୍ଭ କରିବେ। ଏଇ ଯେଉଁ ଆଦିବାସୀ ବହୁଳ ଅଞ୍ଚଳ ନୀଳଗିରି ଅଞ୍ଚଳରୁ ଶୁଭାରମ୍ଭ କରିବେ। ଏଇ ଶୁଭାରମ୍ଭ ଠିକ୍ 9ଟା ବେଳେ ଆସି ପହଞ୍ଚିବେ ଏବଂ 9ଟା ବେଳେ ପହଞ୍ଚିବା ପରେ ତିନି ଠାକୁରଙ୍କର ଦର୍ଶନ କରିବା ପରେ ତାପରେ ସଭାସ୍ଥଳକୁ ଆସିବେ ଏବଂ ସଭାସ୍ଥଳରୁ ଏଇ ଯେଉଁ ନୀଳଗିରି ଠାରୁ ମିତ୍ରପୁର ପର୍ଯ୍ୟନ୍ତ ଯିବେ ସଭାସ୍ଥଳକୁ ଇଏ ପଦଯାତ୍ରାରେ। ଏବଂ ରାସ୍ତାରେ ପ୍ରତ୍ୟେକ ରାସ୍ତାରେ 2 କିଲୋମିଟର ଭିତରେ ସବୁ ତାଙ୍କର ଅଛି ରେଷ୍ଟ ରହିବାର କାର୍ଯ୍ୟକ୍ରମ ରହିଛି। ଏବଂ ବିଭିନ୍ନ ଆପଣ ଦେଖିପାରୁଥିବେ ବିଭିନ୍ନ ଯେଉଁ ମହାବିଦ୍ୟାଳୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଆସୁଛନ୍ତି। ଇଏ ହେଉଛି ଆଜି ଗୋଟେ ସରକାରୀ କାର୍ଯ୍ୟକ୍ରମ। ସରକାରୀ କାର୍ଯ୍ୟକ୍ରମ ଥିଲେ ବି ନୀଳଗିରି ଯେହେତୁ ପ୍ରଥମେ ଆଦିବାସୀ ବହୁଳ ଅଞ୍ଚଳର ଯେଉଁ ଆଦିବାସୀ ନେତା, ଆଦିବାସୀ ମୁଖ୍ୟମନ୍ତ୍ରୀ ଆମେ କହିପାରିବା, ଆଦିବାସୀ ଅଞ୍ଚଳକୁ ଆସିବା ଗୋଟେ କହିପାରିବା ଏଇ ଅଞ୍ଚଳରେ ଗୋଟେ ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଖେଳିଯାଇଛି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବା। କିଛି ଅଛନ୍ତି, ଅଞ୍ଚଳବାସୀ ବି ଅଛନ୍ତି, ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଏ ଅଞ୍ଚଳର କିଛି ଯେଉଁ ଅଛନ୍ତି ବିଜେପିର କିଛି କାର୍ଯ୍ୟକର୍ତ୍ତା, ବିଜେପି ଶିବିର ମଧ୍ୟ ମାନେ ଉତ୍ସାହ ତାଙ୍କ ମଧ୍ୟରେ ମଧ୍ୟ ଆସିଛି। ଟିକେ କୁହନ୍ତୁ, ଆଜି ଯେଉଁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହେବା ପରେ ଇଏ ହେଉଛି ପ୍ରଥମ ଗସ୍ତ ନୀଳଗିରିକି, ଗୋଟେ ଉତ୍ସାହ ସମସ୍ତଙ୍କ ମଧ୍ୟରେ ରହିଛି। ଏକତା ପଦଯାତ୍ରା ଅଛନ୍ତି, 10,000 ଲୋକଙ୍କର ସମାଗମ ଏଇ ଜାଗାରେ ହେବ, ପୁଣି ଆହୁରି ଆଗକୁ ଆଗକୁ ଯାହା କାର୍ଯ୍ୟକ୍ରମ ରହିଛି, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ଆଜି ଏଇଟା ନୀଳଗିରି ଏକ ଆଦିବାସୀ ଅଞ୍ଚଳ। ମୋହନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସମସ୍ତେ ଆମ ନୀଳଗିରିବାସୀ ଆଜି ଚଳଚଞ୍ଚଳ। ଛୁଆମାନେ ଦେଖନ୍ତୁ, ଛୁଆମାନେ କେତେ ଖୁସି। ଆଜି ଏକତା ପଦଯାତ୍ରା ଅଛି, ମାନନୀୟ ମୁଖ୍ୟମନ୍ତ୍ରୀ ବି ଆମ ସହିତ ଚାଲିବେ ଏବଂ ସମସ୍ତେ ଆଜି ଏକାକାର ହେଇଛନ୍ତି। ଦେଖନ୍ତୁ ଛୁଆମାନେ ସବୁ ଭର୍ତ୍ତି ହେଇଗଲେଣି, ଆସ୍ତେ ଆସ୍ତେ ଭର୍ତ୍ତି ହେଉଛନ୍ତି, ଆସୁଛନ୍ତି। ନୀଳଗିରି ଆଦିବାସୀ ଅଞ୍ଚଳ, ତେଣୁ ଆମେ ନୀଳଗିରି ଗୋଟେ ଅନଗ୍ରସର ତଳ ଅଞ୍ଚଳ, ତାକୁ ମୋହନ ମାଝୀ ଆସିବା ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନୀଳଗିରି
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ଦ୍ୱାରା ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା, ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। କେତେ ଉତ୍ସାହିତ ଅଛନ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ? ଆମ
ବହୁତ ବହୁତ ଉତ୍ସାହିତ ଅଛି।
ଗୋଟେ ଆଦିବାସୀ ବହୁଳକ ଅଞ୍ଚଳ ଆସିବା ପାଇଁ ଗୋଟେ ଛାତ୍ରଛାତ୍ରୀମାନେ ବେଶୀ ଉତ୍ସାହିତ ଅଛନ୍ତି। କେତେ ଉତ୍ସାହିତ ଅଛନ୍ତି ଛୁଆ ଟିକେ କହିଲେ? କେଉଁ କେଉଁ ସ୍କୁଲରୁ ଆସିଛନ୍ତି? କେତେ ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀ ଦେଖିବେ? ସେ ବହୁତ ଉତ୍ସାହିତ ଅଛନ୍ତି। ଆମେ ଆଉ କିଛି ମଧ୍ୟ ଲୋକଙ୍କର ପ୍ରତିକ୍ରିୟା ରଖିବା ଅଞ୍ଚଳଙ୍କର। ଆଚ୍ଛା, ହଜାର ହଜାର ସମାଗମ, ଗୋଟେ ଆଦିବାସୀ ବହୁଳ ଅଞ୍ଚଳ ଆଜି ଗୋଟେ ଚଳଚଞ୍ଚଳ ଉଠିଛି, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ନୀଳଗିରିବାସୀ ଆଜି ବହୁତ ଉତ୍ଫୁଲ୍ଲିତ ଅଛନ୍ତି। ନୀଳଗିରି ଅଞ୍ଚଳ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏ ଅଞ୍ଚଳକୁ ଗସ୍ତ କରିଛନ୍ତି ଆଉ 150ତମ ସର୍ଦ୍ଦାର ପଟେଲଙ୍କର ଜୟନ୍ତୀ ବହୁତ ଖୁସି ଆଉ ଆନନ୍ଦରେ ନୀଳଗିରିବାସୀ ଆଉ ଛାତ୍ରଛାତ୍ରୀମାନେ, ସାଧାରଣ ଲୋକମାନେ, ବିଶେଷ କରି ଆଦିବାସୀ ଭାଇ ଭଉଣୀମାନେ ଆନନ୍ଦ ସହକାରେ ଉପଭୋଗ କରୁଛନ୍ତି।
ଆନନ୍ଦକର ସହିତ ଉପଭୋଗ କରୁଛନ୍ତି ନୀଳଗିରି। ଆମେ ବି ଟିକେ ଆଉ ଟିକେ ଭିତରକୁ ଯିବା, କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା, ପ୍ରଶାସନିକ ସ୍ତରରେ କେତେ ତତ୍ପର ଅଛନ୍ତି ମୁଖ୍ୟମନ୍ତ୍ରୀ ଯେଉଁ ଆସୁଛନ୍ତି ନୀଳଗିରି ଅଞ୍ଚଳକୁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ବିରାଟ ବଡ଼
ଆପଣ ନଜର ରଖିଥାନ୍ତୁ, କାରଣ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ନୀଳଗିରି ଯାଉଛନ୍ତି ମୁଖ୍ୟମନ୍ତ୍ରୀ ହେବା ପରେ। ଏହାକୁ ନେଇ ସେଠାକାର ବାସିନ୍ଦା ଯେତିକି ଉତ୍ସାହିତ ରହିଛନ୍ତି, ବିଜେପି କର୍ମୀ ମଧ୍ୟ ସେତିକି ଉତ୍ସାହିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।